ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ, ଏହା ଏକ ପଦ୍ୟ। ତ ଏହି ବିଷୟରେ ଆଜି ଆମେ ବିଷୟବସ୍ତୁ ଆଲୋଚନା କରିବା। ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଆସ ଆମେ ବର୍ତ୍ତମାନ କବିଙ୍କ ପରିଚୟ ଜାଣିନେବା, ତାପରେ ଆମେ ଏହାର ବିଷୟରେ ଥିବା ବିଷୟବସ୍ତୁକୁ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଅର୍ଥ 1487 ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଅର୍ଥ 1500ରୁ 1600କୁ ଆମେ ଷୋଡ଼ଶ ଶତାବ୍ଦୀ ବୋଲି କହିଥାଉ। ତ 1547ରେ ସେ ମୃତ୍ୟୁବରଣ କରିଥିଲେ। 1487ରେ ଜନ୍ମଗ୍ରହଣ କରିଥିଲେ, 1547ରେ ମୃତ୍ୟୁବରଣ କରିଥିଲେ। ତ ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନୀକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କର ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏହି ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅର୍ଥାତ୍ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ତ ଏହି ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ, ଗୋପୀଙ୍କର ଉତ୍ସର୍ଗୀକୃତ ମନୋଭାବ ବର୍ଣ୍ଣନା କରାଯାଇଛି। ଆଉ ଶେଷ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଗଛ ଆମ ପାଇଁ କିପରି ମହାନ, ତାର ମାହାତ୍ମ୍ୟ ଅର୍ଥାତ୍ ତାର ମହତ୍ତ୍ୱ। ଗଛ ପାଇଁ ହିଁ ଆମେ ବଞ୍ଚିଛୁ। ତ ଗଛ ଆମକୁ କ'ଣ ନ ଦେଇଛି? ଗଛ ଆମକୁ ଫଳ, ଫୁଲ, ପତ୍ର, ଦାରୁ, ମୂଳ, ବକଳ, ସବୁ କାଠ ସବୁ କିଛି ଦେଇଛି। ତା ପାଇଁ ଆଜି ଲୋକମାନେ ଜୀବିକା ଅର୍ଜନ କରୁଛନ୍ତି। ତା ପାଇଁ ଆମେମାନେ ବଞ୍ଚିଛୁ। ତା ପାଇଁ ଆଜି ଆମେ ଅମ୍ଳଜାନ ନେଉଛୁ। ଆମ ତାପମାତ୍ରାକୁ କ'ଣ ହେଲା? କମିବାରେ ଲାଗିଛି। କାହିଁକି ନା ଗଛ ପାଇଁ। ଗଛ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ୁଛି। ତ ଗଛର କେତେ କ'ଣ ମହାନତା ଅଛି, ଗଛର ମହତ୍ତ୍ୱ କ'ଣ, ଆସ ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ସେଥିପାଇଁ ଏହାର ନାମ ହେଇଛି ବୃକ୍ଷ ମାହାତ୍ମ୍ୟ। ତ ଗଛର ମାହାତ୍ମ୍ୟ ଅର୍ଥ ଗଛର ମହତ୍ ଗୁଣ। ତ ଦେଖ, ଏହାର ବିଷୟ ସବୁ ଆଲୋଚନା କରିବା। ଏହାର ପଦ କ'ଣ ଦେଲା ନା, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏହା ଭାଗବତ ପଦରୁ ଆସିଛି। ତ ଏହାକୁ ତମେ ସ୍ୱର କରିକି ମଧ୍ୟ ଗାଇପାରିବ ତମେ। ତ ମୁଁ ଏହାର ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ଅର୍ଥକୁ ମୁଁ ତୁମକୁ ବୁଝେଇ ଦେଉଛି। ତ ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏମନ୍ତେ ଅର୍ଥ ଏହିପରି, କୃଷ୍ଣ ଅର୍ଥ ଶ୍ରୀକୃଷ୍ଣଙ୍କର, ଆଜ୍ଞା ଅର୍ଥ କ'ଣ? ତାଙ୍କର ଆଜ୍ଞା। କନ୍ୟାଏ ଗଲେ, କନ୍ୟା ଅର୍ଥ ଗୋପ ବାଳାମାନେ, ତୋଷ ହୋଇ, ତୋଷ ଅର୍ଥ କ'ଣ? ସନ୍ତୁଷ୍ଟ ହେଲା। ତ ଏହିପରି ଭାବରେ କୃଷ୍ଣଙ୍କର ଆଜ୍ଞା ପାଇ କନ୍ୟା ଅର୍ଥ ଗୋପ ବାଳାମାନେ, ତୋଷ ହୋଇ ଅର୍ଥ ସନ୍ତୁଷ୍ଟ ହୋଇ ସେମାନେ ଗଲେ ହେଲା। ତ ଲୀଳାମୟୀ କୃଷ୍ଣ ଗୋପାଙ୍ଗମାନଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛନ୍ତି। ସେମାନଙ୍କ ମନରେ କୃଷ୍ଣ ପ୍ରାଣତାର ଭାବ ସୃଷ୍ଟି ହୋଇଛି। ତ ଗୋପାଙ୍ଗମାନେ ହରଷ ମନରେ ନିଜ ନିଜର ଘରକୁ ବାହୁଡ଼ି ଯାଇଛନ୍ତି। ତ କୃଷ୍ଣଙ୍କର ଆଦେଶକୁ ସେମାନେ ଯଥାର୍ଥ ଭାବରେ ପାଳନ କରିଛନ୍ତି। ତ ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତ ଏହିପରି ଭାବରେ କୃଷ୍ଣଙ୍କର ଆଜ୍ଞା ପାଇଁ ଗୋପାଙ୍ଗମାନେ ହରଷ ମନରେ ନିଜ ନିଜ ଘରକୁ ବାହୁଡ଼ି ଯାଇଛନ୍ତି। ଆଉ କୃଷ୍ଣଙ୍କ ଆଦେଶକୁ ସେମାନେ ଯଥାର୍ଥ ଭାବେ ପାଳନ କରି ପରବର୍ତ୍ତୀ ସମୟରେ ମିଳିତ ହେବାର ଆଶା ରଖିଛନ୍ତି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ଅର୍ଥ ଗୋପାଳ, ଗୋପ ବାଳକମାନେ। ଗୋପାଳ ମେଳେ ଦାମୋଦର, ଦାମୋଦର ହେଲା ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ। ତ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ଦାମୋଦର କାହିଁକି ରହିଛି? ଦାମ ପ୍ଲସ୍ ଉଦର। ଦାମର ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ତ ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟେ ନାମ ହେଉଛି ଦାମୋଦର ହେଲା। ତ ଗୋବିନ୍ଦ ପାଦରେ ମନ ଦେଇ ଅର୍ଥ ଲୋକ ଗୋବିନ୍ଦ ଏଠି ଯେଉଁ ଦେଲା ଗୋବିନ୍ଦ ପାଦେ ମନ ଥୋଇ ଅର୍ଥ ଗୋବିନ୍ଦ ପାଦରେ ମନ ଦେଇ ସେମାନେ ନିଜ ନିଜ ଘରକୁ ଚାଲିଗଲେ ହେଲା। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତ ଏହାର ଅର୍ଥ କ'ଣ ଦେଖ। ଗୋପାଳ ମେଳେ ଦାମୋଦର ଅର୍ଥ ଗୋପାଳ ବାଳକମାନଙ୍କ ମଧ୍ୟରେ, ଦାମୋଦର ଅର୍ଥ କୃଷ୍ଣ, ଗାଈ ଚରାଇ ଗଲେ ଦୂର, ଗାଈ ଚରାଇବା ପାଇଁ ଦୂରକୁ ଗଲେ ଅର୍ଥ କେଉଁଠିକି ଗଲେ? ଜଙ୍ଗଲକୁ ଗଲେ। ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥ କ'ଣ? ଗ୍ରୀଷ୍ମକାଳ। ରବି ଅର୍ଥ କ'ଣ? ସୂର୍ଯ୍ୟ। ତେଜ ଲାଗି ଅର୍ଥ କ'ଣ? ସୂର୍ଯ୍ୟଙ୍କ କିରଣ ପାଇଁ। ତ ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇଛନ୍ତି। ସେତିକି ବେଳେ ସୂର୍ଯ୍ୟ କ୍ରମଶଃ ଉପରକୁ ଉପରକୁ ଉଠିବାରୁ ମଧ୍ୟାହ୍ନ ସମୟ ହୋଇଛି। ଆଉ ପ୍ରଚଣ୍ଡ ସୂର୍ଯ୍ୟ କିରଣରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କଲେ? ସେମାନେ ଗଛ ତଳକୁ ଯାଇଛନ୍ତି। ହେଲା, ତ ପୋଏ ହୋଇଲେ ଦୁଃଖ ଭାଗି। ପୋଏ ଅର୍ଥ କ'ଣ ନା ଗୋପାଳ ବାଳକମାନେ, ଯେଉଁମାନେ କି ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିଲେ, ତାଙ୍କୁ ପୋଏ ବୋଲି କୁହାଯାଏ। ପୋଏ ହୋଇଲେ ଦୁଃଖ ଭାଗି। ଦୁଃଖ ଭାଗି କ'ଣ? ସେମାନଙ୍କୁ ଦୁଃଖ ଲାଗିଛି, ଅର୍ଥ ମାନେ ଖରାରୁ ସେମାନେ କ'ଣ ମାନେ ମ୍ରିୟମାଣ ହେଇପଡ଼ୁଛନ୍ତି, ଦୁଃଖୀ ହେଇଯାଇଛନ୍ତି। ତ ଗୋପାଳ ମେଳେ ଦାମୋଦର ଅର୍ଥ ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ଗାଈ ଚରେଇ ଗଲେ ଦୂର, ଗାଈ ଚରାଇବାକୁ ଦୂରକୁ ଯାଇଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତ ସେତିକି ବେଳେ ସୂର୍ଯ୍ୟଙ୍କର କ୍ରମଶଃ ଉପରକୁ ଉଠିବାରୁ ମଧ୍ୟାହ୍ନ ସମୟ ହୋଇଛି। ଆଉ ପ୍ରଚଣ୍ଡ ସୂର୍ଯ୍ୟ କିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ଯାଇଛନ୍ତି। ତ ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଚରାନ୍ତି ଅର୍ଥ କ'ଣ? ଚରାନ୍ତି ଗାଈ ଗୋରୁକୁ ଚରାନ୍ତି। ତ ସେମାନେ ଯେତେବେଳେ ଅତ୍ୟଧିକ ଗରମ ହୋଇଛି, ତ ସେମାନେ ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ଯାଇଛନ୍ତି, ଯାହାଫଳରେ କି ବୃକ୍ଷ ତଳର ସୁଶୀତଳ ଛାୟାରେ ସେମାନେ ତାଙ୍କ ଶରୀରର କ୍ଳାନ୍ତିକୁ ମେଣ୍ଟେଇବାକୁ ବା ଅପନୋଦନ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ କ୍ଳାନ୍ତିକୁ ଦୂର କରିବା ପାଇଁ ସେ ଗଛର ଛାଇ ତଳେ ବିଶ୍ରାମ ନେଇଛନ୍ତି। ତ ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ହେଲା, ତେରେ ଏହାର ଅର୍ଥ ବୁଝିଗଲ କ'ଣ କହିଲେ? ଆଉଥରେ କହୁଛି, ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ସେତିକି ବେଳେ ସୂର୍ଯ୍ୟ କ୍ରମଶଃ ଉପରକୁ ଉପରକୁ ଉଠିବାରୁ ମଧ୍ୟାହ୍ନ ସମୟ ହୋଇଛି। ଆଉ ପ୍ରଚଣ୍ଡ ସୂର୍ଯ୍ୟ କିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ଯାଇଛନ୍ତି, କାହିଁକିନା ବୃକ୍ଷ ତଳର ସୁଶୀତଳ ଛାୟାରେ ସେମାନେ ଶରୀରର କ୍ଳାନ୍ତି ଅପନୋଦନ କରିବାକୁ ଚେଷ୍ଟା କରିଛନ୍ତି। ହେଲା, ତାପରେ ପଦ କ'ଣ ଦେଲା? ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତ ଏହାର ଅର୍ଥ କ'ଣ ଦେଖ। ବୃକ୍ଷକୁ ଚାହିଁ ଦାମୋଦର, ବୃକ୍ଷକୁ ଅର୍ଥ ଗଛକୁ ଚାହିଁ, ଦାମୋଦର କିଏ ନା ଶ୍ରୀକୃଷ୍ଣ, ବୋଲନ୍ତି ଗୋପଙ୍କ ଆଗର, ଗୋପ ଅର୍ଥ କ'ଣ ନା ବା ଗୋପାଳ ବାଳକମାନେ, ହେ ସ୍ତୋକ କୃଷ୍ଣ ମିତ ମୋର, ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା, ଶ୍ରୀଦାମ ଅର୍ଜୁନ ସୁବଳ, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଜଣେ ଜଣେ ସଖା। ତାହେଲେ ଶ୍ରୀକୃଷ୍ଣଙ୍କର ସଖାଙ୍କର ନାମ କ'ଣ? ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସବଳ, ଅଂଶୁ, ବିଶାଳ ଆଉ ଦେବପ୍ରସ୍ଥ। ହେଲା, ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏ ବୃକ୍ଷର ମହତ୍ଵକୁ ଦେଖ। ତାହେଲେ ଶ୍ରୀକୃଷ୍ଣ ପ୍ରିୟ ସଖାମାନଙ୍କ ସହିତ ମିଶି ଲୀଳାଖେଳ କରିଛନ୍ତି। ସଖାମାନଙ୍କୁ ପ୍ରିୟ ସମ୍ବୋଧନ କରି ସେମାନଙ୍କୁ ବୃକ୍ଷର ମହତ୍ଵ ବିଷୟରେ ବିଶେଷତାକୁ ବୁଝେଇଛନ୍ତି। ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ପ୍ରଭୃତି କୃଷ୍ଣଙ୍କର ପ୍ରିୟ ସଖା ଥିଲେ। ସେମାନଙ୍କ ନିକଟରେ ଲୀଳାସୁନ୍ଦର କୃଷ୍ଣ ବୃକ୍ଷର ମହତ୍ଵ ବର୍ଣ୍ଣନା କରି ସଖା ପ୍ରିୟ ଭାବରେ ପରିଚୟ ଦେଇଛନ୍ତି। ତାପରେ ପଦ କ'ଣ ଦେଖ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ହେଲା, ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର। ତ ଏହାର ଅର୍ଥ କ'ଣ ଦେଖ। ପରେ କରନ୍ତି ଉପକାର ଅର୍ଥ ଅନ୍ୟର ଉପକାର କରନ୍ତି କିଏ ନା ଗଛ। ସୃଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଅର୍ଥ କ'ଣ ଯେ ସାଧୁଙ୍କୁ ଆମେ ଏଠି ସୁଜନ ବୋଲି କହିଥାଉ। ହେଲା, ଶୀତ ବର୍ଷା ଘର୍ମ ସୁଖ, ଶୀତ ବର୍ଷା ଘର୍ମ ଅର୍ଥ କ'ଣ? ଝାଳ। ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଆମକୁ ସୁଖ ପ୍ରଦାନ କରନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତ ଏହାର ଅର୍ଥ କ'ଣ ଦେଖ ନା ସାଧୁମାନେ ବେଶ ଅତିଥି ପରାୟଣ। ତ ଏଠାରେ ଗଛର ମହତ୍ଵକୁ ବୁଝିବା ପାଇଁ ତ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଯେ ପରେ କରନ୍ତି ଉପକାର। ତ ସମଗ୍ର ଧାରାରେ ଜୀବଜଗତ ଜୀବନ ଧାରଣରେ ସହାୟକ ହୋଇଥାନ୍ତି ଏଇ ବୃକ୍ଷରାଜି। ହେଲା, ସେମାନେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତି।
ସେମାନଙ୍କର ମନୋଭାବକୁ କବି ସୁଜନଙ୍କ ବ୍ୟବହାର, ସୁଜନ ଅର୍ଥ ସାଧୁ ଲୋକଙ୍କର ବ୍ୟବହାର ସହିତ ତୁଳନା କରିଛନ୍ତି। ବୃକ୍ଷମାନେ ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଅର୍ଥ ଶୀତ ବର୍ଷା ଖରାର ଦୁଃଖ ସହି ସମସ୍ତଙ୍କୁ ସେ ସୁଖ ପ୍ରଦାନ କରନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ତେଣୁ ଶ୍ରୀକୃଷ୍ଣ ସେମାନଙ୍କ ଜୀବନକୁ ଧନ୍ୟ ବୋଲି କହିଛନ୍ତି, କାରଣ ସେମାନେ ଜୀବଜଗତର ଜୀବିକା ହୋଇଥାନ୍ତି। ତ ଗଛର କାଠ, ତାର ଫଳ, ତାର ପତ୍ର, ପୁଷ୍ପ ସବୁକିଛିକୁ ନେଇ ଲୋକମାନେ ବଜାରରେ ବିକ୍ରି କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ତ ସେମାନେ ପ୍ରାଣୀମାନଙ୍କର ଜୀବିକା ହୋଇଥାନ୍ତି। ହେଲା, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ସୁଜନ ଘରେ ଅର୍ଥ କ'ଣ? ସାଧୁମାନଙ୍କର ଘରେ ଅତିଥି ନିରାଶ ନ ହୁଏ। ଯେତେବେଳେ ଜଣେ ସୁଜନ ସାଧୁମାନଙ୍କ ଘରକୁ ଲୋକ ଯାଇଥାନ୍ତି, ସେ କ'ଣ ନିରାଶ ହୁଅନ୍ତି? ନିରାଶ ହୁଅନ୍ତିନି। କାହିଁକିନା ସେମାନଙ୍କ ପାଖରେ କିଛି ଥାଉ କି ନଥାଉ, ସେମାନେ ଅନ୍ୟମାନଙ୍କୁ କିନ୍ତୁ ଭଲ ବ୍ୟବହାର ଦେଖାନ୍ତି, ସବୁକିଛି ତାଙ୍କ ପାଇଁ ସେ ତ୍ୟାଗ କରିଥାନ୍ତି। ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ। ପତ୍ର ଅର୍ଥ କ'ଣ? ଗଛର ପତ୍ର। କୁସୁମ ଅର୍ଥ ଫୁଲ, ଫଳ ଅର୍ଥ ଫଳ, ଛାଇ ଅର୍ଥ ଛାଇ। ମୂଳ ବକଳ ଦାରୁ ଦେଇ, ଗଛର ମୂଳ, ତାର ବକଳ, ଦାରୁ ଅର୍ଥ କ'ଣ? କାଠ। କ୍ଷାର ଅଙ୍ଗାର ଭସ୍ମ ଅଠା। କ୍ଷାର ଅର୍ଥ କ'ଣ ଏଠି? ମାନେ ଲବଣ ରସ ବା କ୍ଷାରିଆ ରସ କୁହାଯାଇଛି। ଅଙ୍ଗାର ଅର୍ଥ କ'ଣ ଏଠି? ଅଙ୍ଗାର, କାଠକୁ ଜାଳିଦେଲେ ଅଙ୍ଗାର ହୁଏ ନା ନାହିଁ? ହେଲା, ଅଙ୍ଗାର ଭସ୍ମ ଅଠା। ଭସ୍ମ କ'ଣ ନା ସାର, ଏ ଯେଉଁ ଭସ୍ମ ମାନେ ତାର ଯେଉଁ ପାଉଁଶକୁ ଭସ୍ମ କୁହାଯାଏ। ଅଠା ଏଠି ଅଠା କୁହାଯାଇଛି। ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ହେଲା, ତାର ଅର୍ଥ କ'ଣ ଦେଖ। ତ ସାଧୁମାନେ ବେଶ ଅତିଥି ପରାୟଣ। ତ ସାଧୁଙ୍କ ଘରକୁ ଯଦି ଅତିଥି ଯିବେ, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ତ ସାଧୁଙ୍କ ଘରକୁ ଅତିଥି ଗଲେ ସେ ତାଙ୍କର ଯଥାର୍ଥ ସେବା କରନ୍ତି। ସାଧୁଙ୍କ ଘରକୁ ଯାଇ ଅତିଥି କେବେ ନିରାଶ ହୋଇନଥାନ୍ତି। ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ, ଦାରୁ, କାଠ ଦେଇ ଜୀବଜଗତର ଜୀବନ ଧାରଣାରେ ସହାୟକ ହୋଇଥାଏ। ପତ୍ର, କୁସୁମ, ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ। ତ ସେ କ'ଣ କରେ? ନିଜର ପତ୍ର, ଫୁଲ, ଫଳ, ମୂଳ, ଦାରୁ, କାଠ ସବୁକିଛି ଦେଇ ଜୀବଜଗତର ଜୀବନ ଧାରଣାରେ ସହାୟକ ହୋଇଥାଏ, ବଞ୍ଚିବାର କାରଣ ହୋଇଥାଏ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ ହୋଇଥାଏ। ବୃକ୍ଷର ଖାରକୁ ମଣିଷ ସଫା କରିବା ପାଇଁ ବ୍ୟବହାର କରେ, ଅଙ୍ଗାରକୁ ସେ ଜାଳେଣୀ କରିଥାଏ, ଭସ୍ମକୁ ସବୁଜ ସାର କରେ, ଅଠାରେ ସେ ଗୃହକୁ ସଜାଏ ଏବଂ କଣ୍ଟାରେ ବାଡ଼ ବାନ୍ଧି କରି ନିଜର ଚଳନୀର ଶୋଭା ବର୍ଦ୍ଧନ କରେ। ସେହିପରି ସଦାସର୍ବଦା ପରର ସେବା କରିବାରେ ବୃକ୍ଷ ନିଜର ଜୀବନକୁ ଉତ୍ସର୍ଗ କରିଥାଏ। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ତ ଏହିପରି ଭାବରେ ସେ ସେବା କରି ସଦାସର୍ବଦା ପରର ସେବା କରି ବୃକ୍ଷ ନିଜର ଜୀବନକୁ ଉତ୍ସର୍ଗ କରିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ଧନ୍ୟ ସେ ଇହ ପରଲୋକେ। ତ ଦେଖ, ଏହାଙ୍କ ପ୍ରାୟ ଯେବେ ହୋଇ, ତ ଏମାନଙ୍କ ପରି ତମେ ଯେତେବେଳେ ହେବ ସଂସାର ମଧ୍ୟ ଦେହ ବହି, ତ ତମେ ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ କ'ଣ ସଖାମାନଙ୍କୁ ବୁଝେଇ ଦେଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ ବଚନ ଧନ୍ୟରେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୁଏ। ଅର୍ଥ ସଂସାର ମଧ୍ୟେ ଦେହ ବହି ମନ ବଚନ ଧନେ କରି, ଅର୍ଥ ମନରେ, ବଚନରେ, ତମେ ଧନରେ, ମାନେ ମନ ବଚନ ଧନରେ ତମେ ଯେ ଅନ୍ୟର ଉପକାର କରିବ, ତା ଜୀବନ ଧନ୍ୟ ହୋଇଥିବ। ଯେ ହୋଏ ପର ଉପକାରୀ, ଯେ ପରର ଉପକାର କରିଥାଏ। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଅର୍ଥ ଦିନ ହରନ୍ତି ଦୁଃଖେ ସୁଖେ। ଆମେ କ'ଣ ସାଂସାରିକ ହୋଇ ଜୀବନର କିଛିଟା ଦୁଃଖ ଭୋଗ କରିଥାଉ, ମାତ୍ର ପରବର୍ତ୍ତୀ ସମୟରେ ସେ ଆମେ ମାନେ ଦୁଃଖ ଆମେ ସୁଖକୁ ମାନେ ହରଣ କରନ୍ତି। ଅର୍ଥ ଦିନ ହରନ୍ତି ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ତ ଆମେ ସାଂସାରିକ ହୋଇ ମଧ୍ୟ ଆମ ଜୀବନରେ ଦୁଃଖ କଷ୍ଟ ଆସିଥାଏ, ତାପରେ ମଧ୍ୟ ଆମେ ଯଦି ଅନ୍ୟମାନଙ୍କ ସେବା କରିବା, ତାହେଲେ ସେ ଆମେ ଇହ ସେ ଧନ୍ୟ ଇହ ପରଲୋକେ। ଏ ଲୋକରେ ମଧ୍ୟ ସେ କ'ଣ ସୁଖର ଅଧିକାରୀ ହୁଏ, ତା ସହିତ ପରଲୋକରେ ମଧ୍ୟ, ଅର୍ଥାତ୍ ମରିଗଲା ପରେ ସେ ସ୍ୱର୍ଗରେ ମଧ୍ୟ ସୁଖର ଅଧିକାରୀ ହୋଇଥାନ୍ତି। ତ ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଆଉ ଧନରେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ସ୍ୱର୍ଗ ସୁଖର ଅଧିକାରୀ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ, ପୁଷ୍ପ ଅର୍ଥ କ'ଣ? ଫୁଲ ହେଲା। ପଲ୍ଲବ ଅର୍ଥ ପତ୍ର। ତ ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ ହେଲା, ତଳେ ବସିଥିଲେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତ ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। ଆଉ ଯମୁନାର ନିକଟସ୍ଥ ଏହିଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ତ ଏହାର ଅର୍ଥ ଆଉଥରେ ବୁଝ। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଅର୍ଥ କ'ଣ? ପତ୍ର। ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ, ଆଉ ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। ଏହା କେଉଁଠି ଥିଲା? ଏହା ଯମୁନା ନିକଟବର୍ତ୍ତୀ ଏଭଳି ଏକ କମନୀୟ ପରିବେଶରେ ଥିଲା, ଯେଉଁଥିରେ କି ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ତ ମିଳିଲେ ଯମୁନାର ଲାଗେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ତ ଯମୁନାର କ'ଣ ଶୀତଳ ଜଳକୁ ପାନ କରି ସେ ନିଜକୁ ଧନ୍ୟ କରିଥିଲେ। ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତ ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ କ'ଣ ବିଭୋର ହୋଇଯାଇଥିଲେ। ତ ଯମୁନାର ଶୀତଳ ଜଳ ପାନ କରି ସେ ନିଜକୁ ଧନ୍ୟ ମନେ କଲେ। ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଅର୍ଥାତ୍ ସଖାମାନେ କ୍ଷୁଧାକୁ ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିପାରିଥିଲେ। ତ ବୃକ୍ଷର ତଳେ ନରହରି, ଶ୍ରୀକୃଷ୍ଣ, ନରହରିଟି ଶ୍ରୀକୃଷ୍ଣ କୁହାଯାଇଛି। ସେ ଗଛର ତଳେ କ'ଣ କରିଥିଲେ? ଛାଇରେ ବିଶ୍ରାମ ନେଉଥିଲେ। ତ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ତ ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କ'ଣ କଲେ? କୃଷ୍ଣ ଅନୁଭବ କଲେ ହେଲା। ତ ସେ ରାମ କୃଷ୍ଣ ଅଗ୍ରତେ। ତ କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ତ ସେଥିପାଇଁ ସେ କହିଛନ୍ତି ସେ ରାମ କୃଷ୍ଣର ଅଗ୍ରତେ ନମଇ ଦାସ ଜଗନ୍ନାଥ। ତ ଜଗନ୍ନାଥ ଦାସ କ'ଣ କରିଛନ୍ତି ସେଠି? ତାଙ୍କୁ ମାନେ ନମଇ ଦାସ ଜଗନ୍ନାଥ, ତ ତାଙ୍କର ଭକ୍ତିଭାବପୂର୍ଣ୍ଣକୁ ସେ ଶ୍ରୀକୃଷ୍ଣଙ୍କୁ ଜଣାଇଛନ୍ତି। ତାଙ୍କୁ ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବକୁ ଜଣାଇଛନ୍ତି ହେଲା। ତ ଏହା ଥିଲା ତୁମର ବିଷୟବସ୍ତୁ। ତ କିଛି ଆମେ କଠିନ ଶବ୍ଦାର୍ଥ ଦେଖିନେବା, ଯେପରି କନ୍ୟାଏ ଅର୍ଥ ଗୋପବାଳାମାନେ, ଗୋବିନ୍ଦ ଅର୍ଥ ଶ୍ରୀକୃଷ୍ଣଙ୍କର ଏକ ନାମ, ଦାମୋଦର ଅର୍ଥ ଦାମ ପ୍ଲସ୍ ଉଦର ଦାମୋଦର, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାମାନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେଇ କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଦାମୋଦର। ନିଦାଘ ଅର୍ଥ ଗ୍ରୀଷ୍ମକାଳ, ପରେ ଅର୍ଥ ପର ପାଇଁ ବା ଅନ୍ୟ ପାଇଁ, ପୋଏ ଅର୍ଥ ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପ ବାଳକମାନେ, ବ୍ୟବହାର ଅର୍ଥ ବ୍ୟବହାର, ଗୋପଙ୍କ ଅର୍ଥ ଗୋପାଳ ବାଳକମାନଙ୍କ, ଶ୍ଲୋକ କୃଷ୍ଣ ଅର୍ଥ ଶ୍ରୀକୃଷ୍ଣଙ୍କର ଜଣେ ସଖା, ଶ୍ରୀଦାମ ଅର୍ଜୁନ, ସବଳ ଅଂଶୁ ଏମାନେ ଶ୍ରୀକୃଷ୍ଣଙ୍କ ଜଣେ ଜଣେ ସଖା, ବିଶାଳ ଦେବପ୍ରସ୍ଥ ଏମାନେ ସବୁ କ'ଣ ଶ୍ରୀକୃଷ୍ଣଙ୍କ ଜଣେ ଜଣେ ସଖା। ଘର୍ମ ଅର୍ଥ ଝାଳ, ଦିଅନ୍ତି ଅର୍ଥ ଦିଅନ୍ତି, ଦାରୁ ଅର୍ଥ କାଠ, ଦଳ ଅର୍ଥ ପତ୍ର, ଲାଗେ ଅର୍ଥ ନିକଟରେ ହେଲା। ସେପରି ଆସ ଜାଣିବା କେତୋଟି ନୂତନ ଶବ୍ଦ, ଯେପରି ମହାତ୍ମ୍ୟ ଅର୍ଥ ମହତ୍ଵ, ମହିମା ବା ଗୌରବ, କ୍ଷାର ଅର୍ଥ କ'ଣ ଲବଣ ରସ ବା କ୍ଷାରିଆ ରସ, ନିତ୍ୟ ଅର୍ଥ ସବୁଦିନ ପାଇଁ ବା ସବୁଦିନ ସବୁ ସମୟ ପାଇଁ, ତୋଷ ଅର୍ଥ କ'ଣ ସନ୍ତୁଷ୍ଟ ବା ଖୁସି, ଇହ ପରଲୋକ ଅର୍ଥ ଏ ଜନ୍ମରେ ଏବଂ ମୃତ୍ୟୁ ପରେ। ତ ଏହା ଥିଲା ତମର ବୃକ୍ଷର ମହାତ୍ମ୍ୟ। ଏହି ବିଷୟର ଆମେ ବିଷୟରେ ଥିବା ବିଷୟବସ୍ତୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା।